ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ତିତାନୀ। ଆଜି ଜାଣିବା ହେବିସ୍କସ୍ ବା ମନ୍ଦାର ଗଛ। ମନ୍ଦାର ଗଛର ନଭେମ୍ବର ମାସରେ କେମିତି କେୟାର ନେବା ଆଉ ଯେମିତି ବହୁତ ସାରା ଫୁଲ ଫୁଟିବ ଆଉ କଢ଼ ପ୍ରଚୁର ଆସିବ, ଢେର ସାରା ଯେମିତି ଫୁଲ ଫୁଟିବ, ଭୁଷା ଭୁଷା ହେଇ ରହିବ। ଚାଲନ୍ତୁ, ସେ ବିଷୟରେ ଆମେ ଆଜି ଜାଣିବା। ଶୀତ ଦିନରେ ମନ୍ଦାର ଗଛରେ ଫୁଲ କମ୍ ଫୁଟିଥାଏ। ଆଜି ଗୋଟେ ବହୁତ ସୁନ୍ଦର ରେମିଡି ମୁଁ ଆଣିଛି, ଚାଲନ୍ତୁ ଦେଖିବା। ଗଛ ସମ୍ପୂର୍ଣ୍ଣ ହେଲ୍ଦି ରହିବ ଆଉ ଗୋଛା ଗୋଛା ଫୁଲ ଆସିବ। ପ୍ରଥମେ ମନ୍ଦାର ଗଛ ସମ୍ପୂର୍ଣ୍ଣ ଖରାରେ 4-5 ଘଣ୍ଟା ରଖନ୍ତୁ। ଗଛ ପୋକ ନ ଲାଗିବା ସହିତ ଗଛ ଭଲ ଗ୍ରୋଥ ହେବ ଆଉ ବହୁତ ସାରା ଏଥିରେ ଫୁଲ କଢ଼ ଆସିବ। ଦିନକୁ ଥରେ ପାଣି ଦିଅନ୍ତୁ, କିନ୍ତୁ ସକାଳ ଓଳିଟା ଦିଅନ୍ତୁ। ସକାଳ ଓଳି ଦେଲେ ଦିନରେ ଖରା ପଡ଼ିବ ଆଉ ମୂଳଟା ଓଦା ରହିବ ଆଉ ବହୁତ ସୁନ୍ଦର ଏ ଗଛ ସତେଜ ରହିବ ଆଉ ହେଲ୍ଦି ମଧ୍ୟ ରହିବ। ମନ୍ଦାର ଗଛରେ ବହୁତ ସାରା ମିଲି ପୋକ ଲାଗନ୍ତି। ସେଇ ପୋକକୁ ନିୟନ୍ତ୍ରଣ କରିବାକୁ ହେଲେ ଆପଣମାନେ ସାନିଟାଇଜର, ସାମ୍ପୋ ବ୍ୟବହାର କରନ୍ତୁ। ଆଉ ପତ୍ରରେ ଯେଉଁ ପୋକ ଲାଗିଛି କିମ୍ବା ଏ ଗଛରେ ଯେଉଁ ପୋକ ଲାଗିଛି, ଆକୁ ସମ୍ପୂର୍ଣ୍ଣ ଭଲ ଭାବରେ ସ୍ପ୍ରେ କରିକି ଧୋଇ ଦିଅନ୍ତୁ, ସବୁ ପୋକ ପଳାଇବ। ନହେଲେ ଏପ୍ସମ୍ ସଲ୍ଟ ଆପଣମାନେ ଗୋଟେ ଚାମଚରେ 1 ଲିଟର ପାଣିରେ ଗୋଳେଇକିରି ପୁରା ସ୍ପ୍ରେ କରିବେ। ପୋକ ସହିତ ଗଛ ଗ୍ରୋଥ ହେବ, ପୋକ ପଳାଇବ ଆଉ ଗଛ ପୁରା ହେଲ୍ଦି ରହିବ, ଗ୍ରୋଥ ହେବ ଆଉ ପତ୍ର ଗୁଡ଼ା ସାଇନ୍ ସାଇନ୍ ମାନେ ଗ୍ରୀନ୍ ଗ୍ରୀନ୍ ଦେଖାହେବ ଆଉ ଫୁଲ ଗୁଡ଼ା ବଡ଼ ସାଇଜ୍ ମଧ୍ୟ ଆସିବ। କିଛି ବର୍ମି କମ୍ପୋଷ୍ଟ ନେଇଛେ। ଏଥିରେ ବହୁତ ସାରା ନାଇଟ୍ରୋଜେନ୍ ଅଛି, ଯାହାଫଳରେ ଗଛକୁ ପ୍ରୋଟିନ୍ ଯୋଗାଇବ, ଗଛ ହେଲ୍ଦି ରହିବ ଆଉ କଢ଼ ଫୁଲ ଆଣିବାରେ ସାହାଯ୍ୟ କରିବ। ତାପରେ ଆମେ ନେବା ପିଆଜ ଚୋପା। ପିଆଜ ଚୋପାକୁ ଆପଣମାନେ ଶୁଖେଇ ଗୁଣ୍ଡ କରିଦିଅନ୍ତୁ। ଏଥିରେ ବହୁତ ସାରା ଅଛି ପଟାସିୟମ୍, ଫସ୍ଫରସ୍, ଆଇରନ୍ ପ୍ରଚୁର ମାତ୍ରାରେ ଅଛି। ଏ ଗଛକୁ ହେଲ୍ଦି କରିଥାଏ ଆଉ ଗଛ ମୂଳକୁ ମଧ୍ୟ ଭଲସେ ଷ୍ଟ୍ରଙ୍ଗ କରିଥାଏ। ଏଥିରେ ସଲଫର ବହୁତ ମାତ୍ରାରେ ଅଛି। ଡାଳ ଯେଉଁ କଟିଂ କରୁଛନ୍ତି, ଶୀଘ୍ର ଏଥିରେ ବ୍ରାଞ୍ଚ ଆଣିବାରେ ସାହାଯ୍ୟ କରିଥାଏ, ମଧ୍ୟ ହେଲ୍ଦି ରହିଥାଏ। ତାପରେ ଆମେ ନେବା କ'ଣ ନା କିଛି ନେବା ଚାହା ପତି। ୟୁଜ୍ କରିଥିବା ଚାହା ପତିକି ଆମେ 2 ଚାମଚ ନେବା, ଯାହାଫଳରେ କି ଚାହା ପତିରେ ବହୁତ ସାରା ନାଇଟ୍ରୋଜେନ୍ ଥାଏ, ମାଟିକୁ ଉର୍ବର ସହିତ ଏସିଡ଼ିଟି ମଧ୍ୟ କରିଥାଏ ଆଉ ଗଛକୁ ହେଲ୍ଦି ମଧ୍ୟ କରିଥାଏ ଆଉ ଶୀଘ୍ର ଶୀଘ୍ର ଫୁଲ କଢ଼ ଆଣିବାରେ ସାହାଯ୍ୟ କରିଥାଏ। ଆମେ ଦେବା ଫଞ୍ଜିସାଇଡ଼୍। ଯେଉଁଟା ପୋକ ଲାଗୁଛି, ଫଞ୍ଜିସାଇଡ଼୍ ପାଉଡ଼ର ଆପଣମାନେ ଯେମିତି ହେଲେ ଦିଅନ୍ତୁ। ସବୁ ମନ୍ଦାର ଗଛରେ ଶୀଘ୍ର ପୋକ ଲାଗିଯାଇଥାଏ, ସେଥିପାଇଁ ତାକୁ ନିୟନ୍ତ୍ରଣ କରିବ। ସବୁକୁ ଆମେ ଭଲ ଭାବରେ ଆକୁ ଟିକେ ଗଛ ମୂଳକୁ ଟିକେ ଖୁସେଇ ନେବା। ଅନାବନା ଘାସ ଅଛି ଯଦି ସଫା କରିଦିଅନ୍ତୁ ଆଉ ଟିକେ ଖୁସେଇକିରି ମୂଳରେ ଏଇଗୁଡ଼ା ଏଇ ଫର୍ଟିଲାଇଜର୍ ଦିଅନ୍ତୁ ଆଉ ଦେଖିବେ ବହୁତ ସୁନ୍ଦର ଇଏ ଶୀଘ୍ର ଶୀଘ୍ର ଗ୍ରୋଥ୍ କରିବ ଆଉ ଗୋଛା ଗୋଛା ଫୁଲ ମଧ୍ୟ ଏଥିରେ ଆସିବ। ଦେଖନ୍ତୁ, ଯେତେବେଳେ ଦେବେ ଆକୁ ଭଲ ଭାବରେ ମିକ୍ସ କରିକି ଦେଇଦେବେ। ଆଉ ରହିଲା ରୋଷେଇ ଘରେ ୟୁଜ୍ କରୁଥିବେ ସୋଲା ହଉ, ମଟର ହଉ, ବୁଟ ହଉ, ଏଇ ଯେଉଁ ଯଦି କିଛି ଖରାପ ହେଇଯାଇଥାଏ ବୁଟ, ତାକୁ ଭଲ ଭାବରେ ପାଣିରେ ଭିଜେଇ ଦିଅ, 12 ଘଣ୍ଟା ପର୍ଯ୍ୟନ୍ତ ଭିଜେଇ ଦିଅନ୍ତୁ। ସେଇ ପାଣିରେ ଯେତିକି ପାଣି ନେବେ ତା ଦି ସେତିକି ପାଣି ପୁରେଇ ସବୁ ଗଛରେ ଦେବେ। ଏତେ ଅର୍ଗାନିକ୍ ଫର୍ଟିଲାଇଜର୍ ବହୁତ ସୁନ୍ଦର ଆଉ ହେଲ୍ଦି ମଧ୍ୟ ଗଛକୁ ରଖିବ। ପତ୍ର ଗ୍ରୀନ୍ ସହିତ ବଡ଼ ବଡ଼ ଫୁଲ ମଧ୍ୟ ଏଥିରେ ଆଣିବ। ଏଥିରେ ବହୁତ ସାରା ନାଇଟ୍ରୋଜେନ୍, ପଟାସିୟମ୍, ଫସ୍ଫରସ୍, କ୍ୟାଲସିୟମ୍ ଭରି ଭରିକି ରହିଛି, ପୋକକୁ ନିୟନ୍ତ୍ରଣ କରିଥାଏ। ଏଇ ପ୍ରୋସେସରେ ଆପଣମାନେ ଗଛରେ ଦିଅନ୍ତୁ। ଇଏ ହେଉଛି ଅର୍ଗାନିକ୍ ଫର୍ଟିଲାଇଜର୍। 50 ଗ୍ରାମ 50 ବୁଟ ଡାଲି କିମ୍ବା ସୋଲା ଡାଲି ପକାଇବେ, ତା ଦେହରେ ମିଶାଇବେ, ସେଇ ପାଣିକି ଆପଣମାନେ ଦେବେ ଗଛରେ। ନେଚୁରାଲ୍ ଫର୍ଟିଲାଇଜର୍ ଏ ଗଛକୁ ସୁନ୍ଦର ହେଲ୍ଦି ରଖିବ, ଗଛ ମୂଳକୁ ଷ୍ଟ୍ରଙ୍ଗ କରିବ ଆଉ ଗୋଛା ଗୋଛା ଫୁଲ ମଧ୍ୟ ଆଣିବ। ଆପଣମାନଙ୍କର ଯଦି ଅଛି, ଏଇଭଳି ଭାବରେ ଦେଇଦିଅନ୍ତୁ। ଆଉ ଯଦି ଡାଲି ପୋକ ଲାଗିଛି, ସେ ଡାଲିକି ନ ଫୋପାଡ଼ି ଏଇଭଳି ଭାବରେ ତା ଗଛ ମୂଳରେ ଦେଇଦିଅନ୍ତୁ। ଇଏ ଡିକମ୍ପୋଷ୍ଟ ଖୁବ୍ କମ୍ ଦିନରେ ହେଇଯିବ। 8 ଦିନ ଭିତରେ ଇଏ ଡିକମ୍ପୋଷ୍ଟ ହେଇଯିବ, ତାର କମ୍ପୋଷ୍ଟ ଭଳିଆ ଇଏ କାମ କରିବ। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ମୁଁ 4-5 ଦିନ ହେଲା ଭିଡ଼ିଓ କରୁନି, ମନ ଭଲ ନାହିଁ। ମୋର ସାନ ଭାଉଜ ଯିଏ ଏକ୍ସପାୟାର୍ଡ଼ କରିଗଲେ ହାର୍ଟ ଚୋକ୍ରେ, ସେ ଜଣେ ଟିଚର୍ ଥିଲେ ଚୌଦ୍ୱାରରେ। ସେ ଭାଉଜ ଏତେ ଭଲ, ଆମେ ସହଜରେ ତାଙ୍କୁ ଭୁଲି ପାରୁନୁ।
ଯାହା ବି ହଉ, ତାଙ୍କର ଗୋଟେ ମାତ୍ର ଝିଅ 40 ବର୍ଷ ପୂର୍ବରୁ ସେ ଚାଲିଗଲେ। ସେଇ ଦୁଃଖରେ କିଛି ଭଲ ଲାଗୁନି। ସେ ଭାଉଜଙ୍କର ହଠାତ୍ ଏମିତି ହେଲା। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମା ସଦ୍ଗତି ହେଉ।